ମାନଙ୍କୁ ପଚାରୁଅଛୁ, ତୁମେ ଦୁଇ ଜଣ ସଙ୍ଗତ ପ୍ରତିବନ୍ଧକର କାରଣ ଅଛି? ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଝିଅ କହିବେ, ମୁଁ ସୁମନ ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଆଶ୍ରିଗା ରାଉଳଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଧନ୍ୟବାଦ। ପ୍ରତିବନ୍ଧକ ନାହିଁ। ମଣ୍ଡଳୀ ସାକ୍ଷାତରେ ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ସୁମନ ପାଣି ନିଜର ବିବାହିତା ଭାର୍ଯ୍ୟା ସହିତ ଗ୍ରହଣ କରିବ। ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ବାସ କରିବ? ଧନ୍ୟବାଦ। କନ୍ୟାଙ୍କୁ ପ୍ରଶ୍ନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଆଶ୍ରିଗା ରାଉଳଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? କନ୍ୟାଙ୍କୁ କିଏ ସମର୍ପଣ କରିବେ ଦୟାକରି? ଟିକେ ପଛକୁ।
ସେଟା ଟିକେ ପଛକୁ କରିବେ। ଚାଉଳ କାର୍ଡ ଅନଲକ୍ କରେ ହଉଛି।
ଇଆଡ଼େ ଦେଖ ଭାଇ।
କ୍ୟାମେରାମ୍ୟାନ।
ଧୀରେ ଧୀରେ କହିବା। ସାକ୍ଷାତରେ ମୁଁ ଆଶ୍ରିଗା ରାଉଳ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ସୁମନ ପାଣିଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ, ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ସାକ୍ଷାତରେ ମୁଁ ସୁମନ ପାଣି ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ଆଶ୍ରିଗା ରାଉଳଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ଗୌରବ କରୁଛୁ। ଅନୁଗ୍ରହ କରି ବର୍ତ୍ତମାନ ମଣ୍ଡଳୀର ଉପସ୍ଥିତିରେ ଆଶ୍ରିଗା ଏବଂ ସୁମନ ବିବାହ ହେବାକୁ ଯାଉଅଛନ୍ତି। ବିବାହର ଚିହ୍ନ ସ୍ୱରୂପେ ମୁଦ୍ରିକାକୁ ତୁମେ ଆଶୀର୍ବାଦ କର, ପବିତ୍ର କର। ସେମାନେ ପରସ୍ପର ଆଦାନ ପ୍ରଦାନ କରିବେ, ସ୍ୱାମୀ ଭାର୍ଯ୍ୟା ଭାବେ ଗୃହୀତ ହେବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୁଁ ତୁମ୍ଭକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏଇ ଦୁଇ ଜଣ ଥା ଶ୍ରୀମାନ ଆଶ୍ରିଗା ରାଉଳ ଏବଂ ଶ୍ରୀମତୀ ସୁମନ ପାଣି ପବିତ୍ର ପରିଷଦରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ଧରି ଏବଂ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବ ସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି।
ରୁନା ଏପଟେ ଦେଖିକି ପକେଇଲା ବେଳକୁ।
ହଁ, ମୁଁ ଦେଖେଇବି।
ହଁ, ହାତ ଧରିକି ଏପଟେ ଦେଖ ରୁନା। ହାତ ଧରିକି ଏପଟେ ଟିକେ ଦେଖ ମାରିବ।
ପ୍ରାର୍ଥନା କରିବା। ଯୋଜନା ସଂକଳ୍ପ ଅଭିମତ ଅନୁସାରେ ଜଣେ ଯୁବତୀ ସୁମନ ପାଣି ମଣ୍ଡଳୀ ଜ୍ଞାତି କୁଟୁମ୍ବ ପ୍ରାଚୀନ ବର୍ଗ ସମିତିମାନଙ୍କର ଉପସ୍ଥିତିରେ ବିବାହ ହୋଇଅଛନ୍ତି। ତୁମେ ଏମାନଙ୍କୁ ଆଶୀର୍ବାଦ କର। ଦାମ୍ପତ୍ୟ ଜୀବନର ଶେଷ ଜୀବନ ଯାପନ କରି ଅଗ୍ରସର। ଶାଶୁଙ୍କ ମଧୁର ନାମରେ ଧନ୍ୟବାଦ ଦେଉଛୁ। ପ୍ରଭୁ ତାଙ୍କରି ଯୋଜନା ସଂକଳ୍ପ ଅଭିମତ ଅନୁସାରେ ଆଶ୍ରିକା ରାଉଳ ଏବଂ ସୁମନ ପାଣି ପ୍ରଭୁ ଉପସ୍ଥିତିରେ ସେମାନେ ବିବାହ ହୋଇଅଛନ୍ତି। ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ଦାମ୍ପତ୍ୟ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସହବର୍ତ୍ତୀ ହୁଅନ୍ତୁ। କାର୍ଯ୍ୟରେ, ବ୍ୟବସାୟ ବାଣିଜ୍ୟରେ, ଧନ ସମ୍ପତ୍ତିରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁତ୍ର କନ୍ୟା ଲାଭ କରି ଏକ ଆଦର୍ଶ ପରିବାର ଗଠନ କରିବା ପ୍ରଭୁ ସାହାଯ୍ୟ କରନ୍ତୁ। ଆମେ ସମୟରେ ଘୋଷଣା କରୁଅଛୁ, ଆଶ୍ରିକା ରାଉଳଙ୍କୁ ସୁମନ ପାଣି ବିବାହ ହୋଇଥିବା ହେତୁ ଆଜିଠାରୁ ସୁମନ ପାଣି ପରିବର୍ତ୍ତେ ସୁମନ ରାଉଳ ବୋଲି ଡକାଯିବ। ଓଡ଼ିଶା ସରକାରଙ୍କର ଅଧିକାର ପ୍ରାପ୍ତ ଅନୁସାରେ ଆମେ ସାର୍ଟିଫିକେଟ କନ୍ୟାଙ୍କୁ ପ୍ରଦାନ କରିବା, ସେ ତାଙ୍କ ପରିବାରରେ ସାର୍ଟିଫିକେଟ ରଖିବେ।
ଏପଟେ ଦେଖେ। ଏପଟେ ଦେଖ।